ଇଏ ବୀରଭୂମି, ଇଏ ଦେବଭୂମି, ଇଏ ତପଭୂମି। ଏଠି ବୀରରସ ଅଛି। ଏଠି କାବ୍ୟିକ ଅନୁଶୋଚନା ଠାରୁ ଆରମ୍ଭ କରି କାବ୍ୟିକ ବୀରଗତି ବି ମଧ୍ୟ ରହିଛି। ଏ ଭୂମିରେ ଐର ଖାରବେଳ ମହୋତ୍ସବ ଆନ୍ତର୍ଜାତୀୟ ସ୍ତରକୁ ମାନ୍ୟବର ବିଧାୟକ ବାବୁ ସିଂଙ୍କ ଉଦ୍ୟମରେ ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ସଂସ୍କୃତି, ଐତିହ୍ୟ, ଚଳଣି, ପରମ୍ପରା, ପ୍ରାଚୀନ କୀର୍ତ୍ତିରାଜିକୁ ମନେ ପକାଇବାର ୟାଠୁ ବଡ଼ ଅବସର କିଛି ନ ହେଇପାରେ। ସମବେତ ଜନତା ଆଜି ସଂକଳ୍ପ ନେଇଥିଲେ, ଆଜି ପ୍ରଣ କରିଥିଲେ ଏ ଓଡ଼ିଆ ଜାତିର ଟେକକୁ ରଖିବା ପାଇଁ, ଓଡ଼ିଆତ୍ୱକୁ ନ ଭୁଲିବା ପାଇଁ ଏବଂ ଓଡ଼ିଆପଣକୁ ବିଶ୍ୱ ବନ୍ଦିତ କରିବା ପାଇଁ ଆଜି ଯେଉଁ ସଂକଳ୍ପ ନେଇଥିଲେ, ଏ ଐର ଖାରବେଳ ଆନ୍ତର୍ଜାତୀୟ ମହୋତ୍ସବ ଏକ ବଡ଼ ସୁଯୋଗ ଆଣିଦେଇଛି।
ପାଇକ ପୁଅମାନଙ୍କର ଯେଉଁ କଳା ପ୍ରଦର୍ଶନ କେମିତି କ'ଣ?
ଦେଖନ୍ତୁ, ଓଡ଼ିଶା ଭୂମି ହେଉଛି ବୀରଭୂମି। କୁହାଯାଏ କଳିଙ୍ଗାହା ସାହସିକାହା। ଆମର ଯେତେବେଳେ ନୌବାଣିଜ୍ୟ ହେଉଥିଲା, ସେତେବେଳେ ବି ସାହସ ଏତେ ଥିଲା, ବିନା ରାଡାରରେ, ବିନା ଡିଜିଟାଲ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ସେମାନେ ସାତ ଦରିଆ 13 ନଈ ପାର ହେଇକି ଯାଇପାରୁଥିଲେ। ପାଇକଙ୍କ କଥା କୁହନ୍ତୁ, ରୟତଙ୍କ କଥା କୁହନ୍ତୁ କି ଜନଜାତି ସମୁଦାୟ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ବୀର ରସ ଭରି ରହିଛି। ତେଣୁ ଇଏ ବୀର ରସକୁ, ଇଏ ବୀରତ୍ୱ ଭାବକୁ ଆଉ ଥରେ ଅନୁଭବ ଏବଂ ପୁନର୍ଜୀବିତ କରିବାର ଇଏ ଏକ ବଡ଼ ସୁଯୋଗ। ଧନ୍ୟବାଦ।